ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମଟନ୍ କେମିତି ବନେଇବା। ତ ମଟନ୍ ପାଗଟି କେମିତି କରିବା, ଅତି ଟେଷ୍ଟି ମଟନ୍ କେମିତି ବନେଇବା, ମୁଁ ଆପଣମାନଙ୍କୁ ଆଜି ଶିଖେଇବି। ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆଇଁଷରେ ଟିକେ ମଟନ୍ଟି ନହେଲେ କେମିତି ଜମିବ କହିଲେ। ତ ଆଜି ଆମେ ଶିଖିବା। ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୋଟା ମସଲା ନେଇଯିବେ, ଜିରା, ଧନିଆ, ଡାଲଚିନି, ଅନାସୀ ଫୁଲ, ତା ସହିତ ଟିକେ ପିଆଜ ନେଇଯିବେ, ତାପରେ ଅଦା, ରସୁଣ, ଏତିକି ଆମେ ନେଇଥିଲୁ। ଏତିକି ନେଇକି କ'ଣ କଲି? ପ୍ରଥମେ ମୁଁ ମସଲା ବାଟିଦେଲି। କ'ଣ କ'ଣ ତ ଜାଣିଲେ ତ ସାଙ୍ଗମାନେ। ତା ସହିତ ଟିକେ ଶୁଖିଲା ଲଙ୍କା ବି ଆପଣ ପକାଇଦେବେ ମସଲାରେ। ତାପରେ କ'ଣ କରିବେ? ମସଲା ବାଟି ସାରିଲା ପରେ ଆପଣ ପ୍ରେସର ହଉ, ଯାହା ଯେଉଁଟା ଆପଣ ନେବାକୁ ଚାହୁଁଛନ୍ତି, ହାଣ୍ଡି ହଉ, ତାକୁ ବସେଇବେ। ମୁଁ ଏଇଠି ପ୍ରେସର ନେଇଛି, ତ ପ୍ରେସର ବସେଇଲି। ପ୍ରେସରରେ କ'ଣ କଲି? ତେଲ, ଆଇଁଷ ହେଉଛି ମାନେ ତ ଟିକେ ଅଧିକ ତେଲ ପଡ଼ିବ ତ ସାଙ୍ଗମାନେ, ତ ଟିକେ ଅଧିକ ତେଲ ପଡ଼ିଲା। ତା ସହିତ କ'ଣ କଲି? ଏଠି ମସଲା ଗୁଣ୍ଡ ମୁଁ କ'ଣ କ'ଣ ନେଇଛି? ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ଆଉ ଗରମ ମସଲା ଘର ତିଆରି, ଏତିକି ନେଇଥିଲି। ଆଉ ଏଇଠି ତ ମସଲା ମୁଁ କ'ଣ କ'ଣ ବାଟିଲି ଆପଣମାନେ ଜାଣିଲେ, ଧନିଆ, ଜିରା, ଗୋଟା ମସଲା ସବୁ, ତା ସହିତ ଲାଲ ମରିଚ, ମାନେ ଶୁଖିଲା ଲାଲ ମରିଚ, ସେତିକି ମୁଁ ବାଟିକି ଏଇଠି ଆଗରୁ ମସଲା ତିଆରି କରିକି ରଖିଦେଇଛି। ତାପରେ ଆପଣ ଯେଉଁ ପିଆଜ କାଟିଥିଲେ, ମଟନ୍ ପାଇଁ ଆପଣ ଅଧିକ ଟିକେ ପିଆଜ କାଟିଲେ ତାର ସ୍ୱାଦ ଟିକେ ଆସିଥାଏ ସାଙ୍ଗମାନେ। ତ ଯେତିକି ମୁଁ ପିଆଜ କାଟିଥିଲି, ସବୁଯାକ ତେଲ ଗରମ ହେଇସାରିଲା ପରେ ପକାଇଦେଲି, ତାକୁ ଟିକେ ଭାଜିଦେଲି। 5 ମିନିଟ୍ ତାକୁ ଭାଜି ସାରିଲା ପରେ ଦେଖନ୍ତୁ, ପିଆଜ ଟିକେ ଯେତେବେଳେ ଦେଖୁଥିବେ ଲାଲ ହେଇ ଆସିବ, ଆପଣ ଜାଣିବେ ଯେ ଏଇଟା ଭାଜି ହେଇ ଆସିଲା। ତ ତାର ଭାଜିଲେ ହିଁ ଟିକେ ସ୍ୱାଦଟା ଆସିଥାଏ ସାଙ୍ଗମାନେ। କଞ୍ଚା ଥିବ ପିଆଜ ଆପଣମାନେ ରୋଷେଇ କରିଦେଲେ କିଛି ବି ସ୍ୱାଦ ଆସିନଥାଏ। ତ ଆପଣ ଯେତେବେଳେ ଦେଖନ୍ତୁ ଏଇଟା ସିଝି ହେଇ କେମିତି ଆସିଲା, ତ ପିଆଜ ସିଝି ହେଇ ଆସିଲା ବେଳକୁ ଟିକେ ଲାଲ ଦେଖାଯାଉଥିବ। ସେଇ ସମୟରେ କ'ଣ କରିବେ? ଆପଣ ଯେଉଁ ଗୁଣ୍ଡ ମସଲା ରଖିଥିଲେ, ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ଆଉ ଗରମ ମସଲା, ସେତିକି ମୁଁ ପିଆଜରେ ପକାଇଦେଲି, କାହିଁକିନା ଟିକେ କଲର୍ ଆସିବ ସାଙ୍ଗମାନେ। ଏଇ ଗରମ ତେଲ ପିଆଜ ଭାଜି ହେଇସାରିଲା ପରେ ସେତିକି ଯେତେବେଳେ ଆପଣ ସବୁ ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଯେଉଁ ପକାଇ ଦେଉଛନ୍ତି, ତା ଫଳରେ କ'ଣ ହୁଏ? ଟିକେ କଲର୍ ଆସେ। ଦେଖନ୍ତୁ ଏଠି କିପରି କଲର୍ ଆସିଲା, ସୁନ୍ଦର ଭାବରେ କଲର୍ ଆସିଲା ନା ସାଙ୍ଗମାନେ? ତ ଏପରି ଭାବରେ ପକାଇକି ଘାଣ୍ଟି ଦେବେ। 2 ମିନିଟ୍ ଘାଣ୍ଟି ସାରିବା ପରେ ଆପଣ କ'ଣ କରିବେ? କଷୁଥିବେ, ଯେଉଁ ପର୍ଯ୍ୟନ୍ତ କଷି ହେଇନି ସେ ପର୍ଯ୍ୟନ୍ତ ଆପଣ କଷିବେ। ତାପରେ ଯେଉଁ ଆପଣ ମସଲା ବାଟିକି ରଖିଥିଲେ, ସେ ମସଲାକୁ 2 ମିନିଟ୍ ପରେ ପକାଇଦେବେ। ସେଇଟା ବି ମଧ୍ୟ ପକାଇ ସାରିଲା ପରେ ତାକୁ ଗୋଟେ 10 ମିନିଟ୍ ଯାଏଁ କଷିବେ। ମସଲାଟା ଯେତେ ଆପଣ ମଟନରେ କଷିବେ ନା ସାଙ୍ଗମାନେ, ବହୁତ ଟେଷ୍ଟ ଆସିଥାଏ। ଯେତେ ମସଲା କଷିବ ସେତେ ସ୍ୱାଦ ହେବ। ତାପରେ କ'ଣ କରିବେ? ମସଲାଟା ଦେଖନ୍ତୁ, 5 ମିନିଟ୍ ଛାଡ଼ିକି କଷିଲା ପରେ ଦେଖନ୍ତୁ, କଷି କଷି ମାନେ ଯେମିତି ତେଲ ତାର ଯେଉଁଭଳି ଭାବରେ ତେଲ ଛାଡ଼ି ଛାଡ଼ି ଆସିବ, ଆପଣ ଜାଣିଦେବେ ଯେ ମସଲା ଭଲ ଭାବରେ କଷି ହେଇ ଆସୁଛି। ଏପରି କଷି ନେଉଥିବେ। ଦେଖିଲେ ନା ଏଇଟା କିପରି କଷି ହେଉଛି? ମସଲା କଷି ହେଇସାରିଲା ପରେ ଦେଖନ୍ତୁ ତାର କଲର୍ ବି କିପରି ଆସୁଛି, ଚେଞ୍ଜ ହେଉଛି। ତାପରେ ଆଳୁ, ଏଇଠି ଆଳୁ ମୁଁ 3ଟା ଆଳୁ ନେଇ କାଟିଥିଲି। 3ଟା ଆଳୁ କାଟି ସାରିବା ପରେ କ'ଣ କଲି? ଦେଖନ୍ତୁ କେଉଁ ସାଇଜ୍ରେ ଆପଣ କାଟିବେ। ଏପରି ସାଇଜ୍ ଭାବରେ ଆଳୁ କାଟି ସାରିଲା ପରେ ଯେଉଁ ମସଲା କଷି ହେଇଥିବ, ସେ ମସଲାରେ ଆପଣ ଆଳୁ ସବୁ ପରେ ପକାଇଲେ ବି ହେବ, ଯଦି ଆପଣ ଚାହୁଁଛନ୍ତି ଏବେ ପକାଇବା ପାଇଁ ପକାଇ ବି ପାରିବେ। କିନ୍ତୁ ମୁଁ କ'ଣ କରିଥିଲି? ଟମାଟୋ ପକାଇ ସାରିବା ପରେ ଆଳୁ ସବୁ ପକାଇଥିଲି। ଟମାଟୋ ଟିକେ କଷିଦେଲା ପରେ ଆଳୁ ପକାଇଦେବେ। ତ ଟମାଟୋ ଆଳୁ ମୁଁ ଏଇଠି ଏକା ସହିତ ପକାଇ ଦେଇଥିଲି। ତାପରେ କ'ଣ କରିବେ? ଏଇଟା ଟିକେ କଷି ସାରିଲା ପରେ କଷିବେ, ନହେଲେ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ? ମଟନ୍ ଯେଉଁ ଆଣିଥିବେ, ସେ ମଟନ୍ ବି ଆପଣ ପକାଇଦେବେ। ଏଇଟା କ'ଣ ହେଇଛି ସାଙ୍ଗମାନେ? ଆମର ଖାଲି କଲିଜା ହିଁ ଅଣାଇଥିଲା, ତ ମଟନ୍ ଟିକେ ଥିଲା, କଲିଜା ଅଧିକ ଥିଲା। ତ ଏଇଠି ମଟନ୍ କଲିଜା ସବୁଯାକ ମିଶେଇକି ହିଁ ମୁଁ ପକାଇ ଦେଇଥିଲି। ତ ଏଇଠି ପକାଇଦେଲା ପରେ କ'ଣ କରିବେ? ଦେଖନ୍ତୁ, ଯେଉଁ ଚିକେନ୍ ମସଲା ହଉ କି ଆପଣ ମିଟ୍ ମସଲା ହଉ, ଆପଣ ତାହିଁରେ ପକାଇଦେବେ। ମଟନ୍ ପକାଇ ସାରିଲା ପରେ, ପକାଇଦେଲା ପରେ ଆପଣ ଟିକେ କ'ଣ କରିବେ? ଭଲ ଭାବରେ ତାକୁ କଷିବେ। ତ ଏଇଠି ଲୁଣ ଦେଖନ୍ତୁ, ମୁଁ ନେଇନଥିଲି, ପରେ ପକାଇଲି। ସ୍ୱାଦ ଅନୁଯାୟୀ ଆପଣ ଲୁଣ ପକାଇବେ। ପକାଇ ସାରିଲା ପରେ ତାକୁ କ'ଣ କରିବେ? ଟିକେ ଘାଣ୍ଟି ଦେଇକି 15 ମିନିଟ୍ 20 ମିନିଟ୍ ଯାଏଁ ମାଂସ ଟିକେ କଷି ହେବା ପାଇଁ ଆପଣ ଏଇଭଳି ଭାବରେ ଘୋଡ଼େଇକି ତାକୁ ଛାଡ଼ିଦେବେ। ଘୋଡ଼େଇକି 20 ମିନିଟ୍ ମାଂସ ତୁମର କଷି ହେଇସାରିବା ପରେ ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା ନା? ତ ଏବେ କ'ଣ କରିବେ? ପାଣି ଦେବେ। ଆଗରୁ ପାଣି ଦେଇନଥିବେ, ପରେ ପାଣି ଦେବେ 20 ମିନିଟ୍ କଷି ହେଇସାରିଲା ପରେ। ତାପରେ ଦେଖନ୍ତୁ, ଯେତିକି ଆପଣଙ୍କୁ ଦରକାର ସେତିକି ଝୋଳ ଅନୁଯାୟୀ ପାଣି ଆପଣ ଦେବେ। ତାପରେ ମୁଁ କ'ଣ କଲି? ପ୍ରେସର କୁକର୍ ଫାଳ ଭଲସେ ଦେଇକି ଆଉ 20 ମିନିଟ୍ ଯାଇ ଛାଡ଼ିଦେଲି। 20 ମିନିଟ୍ ପରେ ଆପଣମାନଙ୍କର ମଟନ୍ ରେଡ଼ି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।